ସିଧାସଳଖ ଭାବରେ ଗ୍ରାଫିକ୍ସ ମାଧ୍ୟମରେ ଟ୍ରେଣ୍ଡର ଯେଉଁ ମାଧ୍ୟମ ରହିଛି, ଟ୍ରେଣ୍ଡକୁ ଦେଖିବା। ଆପଣ ଦେଖିପାରୁଛନ୍ତି, ଯଦି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଅବନ୍ତୀ ଦାସ ଏବଂ ସୁରଜ ସୂର୍ଯ୍ୟବଂଶୀ, ବିଜେପି ଆଗୁଆ ରହୁଛି। 3261 ଭୋଟରେ ଆଗୁଆ ରହିଛନ୍ତି ସୁରଜ ସୂର୍ଯ୍ୟବଂଶୀ। ଅବନ୍ତୀ ଦାସକୁ 14,920 ଭୋଟ ମିଳିଛି ଏବଂ ଅନ୍ୟପଟେ ସୁରଜ ସୂର୍ଯ୍ୟବଂଶୀଙ୍କୁ 18,181 ଭୋଟ ମିଳିଛି। ଯେଉଁ ସମୟରେ ଆପଣଙ୍କୁ ଆମେ ଏହି ତଥ୍ୟ ପ୍ରଦାନ କରୁଛୁ, ସେହି ସମୟରେ ଚତୁର୍ଥ ଟ୍ରେଣ୍ଡର ରେଜଲ୍ଟ ବାହାରିଛି ଏବଂ ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡର ରେଜଲ୍ଟ ଆଗକୁ ବାହାରିବ। ଏହି ଚିତ୍ରକୁ, ଏହି ତଥ୍ୟକୁ ସ୍ପଷ୍ଟ ଭାବରେ ଦେଖିନିଅନ୍ତୁ। ଯେଉଁ ସମୟରେ କି ଆମେ ଦେଖିବା ପାଇଁ ଚାହୁଁଛୁ ଯେ ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ କଡ଼ା ଟକ୍କର ହେଉଛି ବୋଲି କୁହାଯାଇପାରେ, କାରଣ ଅବନ୍ତୀ ଦାସ ଯେଉଁ ସମୟରେ କି 14,920 ଭୋଟ ପାଇଛନ୍ତି, ସୁରଜ ସୂର୍ଯ୍ୟବଂଶୀ 18,181 ଭୋଟ ପାଇଛନ୍ତି। ପ୍ରଥମ ରାଉଣ୍ଡରୁ ହିଁ ସୁରଜ ସୂର୍ଯ୍ୟବଂଶୀ ବାଲେଟ ବକ୍ସରୁ ହିଁ ଆଗୁଆ ଥିଲେ। ଧୀରେ ଧୀରେ ଏଇ ଯୋଉ ଡିଫରେନ୍ସ ରହିଛି ବା ଗ୍ୟାପ୍ ରହିଛି, ସେଇ ଗ୍ୟାପ୍ ବଢି ବଢି ଚାଲିଛି ଏବଂ ଟ୍ରେଣ୍ଡ କହୁଛି ଯେ ଏବେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜ୍ୟୋତିପ୍ରକାଶ, ଟ୍ରେଣ୍ଡ ଆସୁଛି ଏବଂ ଟ୍ରେଣ୍ଡ ଯାହା ସୂଚନା ଦେଉଛି ଯେ ଭାରତୀୟ ଜନତା ପାର୍ଟି 3000ରୁ ଅଧିକ ଭୋଟରେ ଆଗୁଆ ରହିଛି। ଆଉ କିଛି ଅପଡେଟ୍ ଏବଂ ତଥ୍ୟ ସାମ୍ନାକୁ ଆସୁଛି କି ଜ୍ୟୋତିପ୍ରକାଶ?
ଦେଖନ୍ତୁ, ପଞ୍ଚମ ରାଉଣ୍ଡର ଫଳାଫଳ ମଧ୍ୟ ଆଉ କିଛି ସମୟ ଭିତରେ ଆସିବ। ଚତୁର୍ଥ ରାଉଣ୍ଡର ଫଳାଫଳ ଆସିଛି। ଆଉ ଚତୁର୍ଥ ରାଉଣ୍ଡର ଯଦି ଫଳାଫଳକୁ ବିଶ୍ଳେଷଣ କରିବେ, ଦୁଇଟି ବଡ଼ ଚିତ୍ର ଆସୁଛି। ଗୋଟିଏ ବଡ଼ ଚିତ୍ର ଆସିଲା ଯେ ଚତୁର୍ଥ ରାଉଣ୍ଡରେ ସବୁଠୁ ଆଗରେ ରହିଛନ୍ତି ରାଜୁ ଦାସ। 1272 ଖଣ୍ଡ ଭୋଟ ପାଇଛନ୍ତି ରାଜୁ ଦାସ, ସବୁ ପ୍ରାର୍ଥୀଙ୍କୁ ପଛରେ ପକାଇକି। ଆଉ ଦ୍ୱିତୀୟରେ ରହିଛନ୍ତି ସୁରଜ ସୂର୍ଯ୍ୟବଂଶୀ, ଅର୍ଥାତ୍ 1228 ଖଣ୍ଡ ସୁରଜ ସୂର୍ଯ୍ୟବଂଶୀ ପାଇଛନ୍ତି। ଆଉ ରାଜେନ୍ଦ୍ର ଦାସ ଗୋଟିଏ ବଡ଼ ମାର୍ଜିନରେ ପାଉଛନ୍ତି 1270। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, 18,181 ଖଣ୍ଡ ଭୋଟ ପାଇଛି ଭାରତୀୟ ଜନତା ପାର୍ଟି, 14,920 ବିଜୁ ଜନତା ଦଳ, ଆଉ 2362 ରାଜେନ୍ଦ୍ର ଦାସ। କଂଗ୍ରେସ 557 ଖଣ୍ଡ ଭୋଟ ପାଇଛି। ଆଉ ବିଜେପିର ଗୋଟିଏ ମାର୍ଜିନ ଆଗକୁ ବଢ଼ିବା ଲାଗିଛି। 3261 ଖଣ୍ଡ ଭୋଟରେ ବିଜେପିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଆଗ ରହିଛି। ଏବଂ ଛଅଟି ରାଉଣ୍ଡରେ ଆପଣ ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡରେ 769, 656, 604 ଏବଂ 1228, ଗୋଟିଏ ବଡ଼ ମାର୍ଜିନ। ବିଜୁ ଜନତା ଦଳ ଯେ ଆଗକୁ ଆସିପାରୁନି, ବିଜେପି ଆଗକୁ ମାଡ଼ିକି ଚାଲିଛି ଏବଂ ଫଳାଫଳ ଆପଣ ଦେଖୁଥିବେ। ଏବଂ ଏହାର ଭିତରେ ବଡ଼ କଥା ଆସୁଛି ଯେ 18,181 ଖଣ୍ଡ ଭୋଟ ବିଜୁ ଜନତା ଦଳ ମଧ୍ୟ ପାଇଛି ଭୋଟ। ଏବଂ ଗୋଟିଏ ବଡ଼ ସଂକେତ ମିଳୁଛି ଗୋଟିଏ ଯେ ଭାରତୀୟ ଜନତା ପାର୍ଟି ଆଗକୁ ମଧ୍ୟ ଯାଉଛି। ଏହାର ଭିତରେ ଆଉ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇବା ଯେ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, 1,64,000 ଭୋଟ ଭିତରୁ 32,336 ଖଣ୍ଡ ଭୋଟ ମଧ୍ୟ ପଡ଼ି ସାରିଲାଣି। ଏବଂ ଏହାର ଭିତରେ ବିଜେପି ଆଗରେ ରହୁଛି, ଦ୍ୱିତୀୟ ସ୍ଥାନରେ ବିଜୁ ଜନତା ଦଳ ରହୁଛି, ତୃତୀୟରେ ରାଜେନ୍ଦ୍ର ଦାସ ରହୁଛନ୍ତି, ଅନ୍ୟପଟେ କଂଗ୍ରେସ ମଧ୍ୟ ପଛରେ ରହୁଛି। ଏବଂ ଏଇ ଯେଉଁ ଫୋର୍ଥ ରାଉଣ୍ଡରେ ଆପଣ ଯଦି ଦେଖିବେ, 4061 ଖଣ୍ଡ ଭୋଟ ପାଇଲା ବିଜୁ ଜନତା ଦଳ, 5289 ଖଣ୍ଡ ଭାରତୀୟ ଜନତା ପାର୍ଟି ଏବଂ ସ୍ୱାଧୀନ ପ୍ରାର୍ଥୀ ଯଦି ଦେଖିବେ ରାଜେନ୍ଦ୍ର ଦାସ 1270 ଖଣ୍ଡ ଭୋଟ ପାଇଛନ୍ତି, ଆଉ ନୋଟାକୁ ଯାଇଛି 45 ଖଣ୍ଡ ଭୋଟ ଯାଇଛି। ଇଏ ହେଉଛି ମାର୍ଜିନ। ଏବଂ ରାଜେନ୍ଦ୍ର ଦାସଙ୍କ ଉପରେ ଗୋଟିଏ ବଡ଼ ନଜର ରହୁଛି ଯେ ବର୍ତ୍ତମାନ ସବୁଠୁ ହାଏଷ୍ଟ ଭୋଟ ପାଇଛନ୍ତି ଏ ଫୋର୍ଥ ରାଉଣ୍ଡରେ 1272 ଖଣ୍ଡ। ଏବଂ ପରବର୍ତ୍ତୀ ଇଏ ଯେଉଁ ମାନସ ଯେଉଁ ଟ୍ରେଣ୍ଡ ଆସୁଥିଲା, ଇଏ ହେଉଛି ତିହିଡ଼ିର ସବୁ ବ୍ଲକର ଯେଉଁ ଭୋଟିଂ ଚାଲିଛି। ଏବଂ ତିହିଡ଼ିରେ ଆପଣ ଜାଣିଥିବେ ତିନି କ୍ୟାଣ୍ଡିଡେଟ୍ ରହୁଛନ୍ତି। ତିହିଡ଼ିରେ ରାଜେନ୍ଦ୍ର ଦାସ ରହୁଛନ୍ତି, ଅବନ୍ତୀ ଦାସ ରହୁଛନ୍ତି ଏବଂ ତା ସହିତ ସୁରଜ ମଧ୍ୟ ରହୁଛନ୍ତି। ତିହିଡ଼ିରେ ଗୋଟେ ବଡ଼ ଲଢ଼େଇ ହେବ ବୋଲି ଗୋଟେ ଆଶା କରାଯାଉଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଆଡ଼କୁ ମଧ୍ୟ ଏଇ ଜନାଦେଶ ଯାଉଛି।